ପରିବାରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ଏଥିପାଇଁ ସରକାରୀ ତହବିଲରୁ ହଜାର ହଜାର କୋଟି ଟଙ୍କା ପାଣି ପରି ବୁହା ହେଉଛି। ଗାଁ ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ତିଆରି କରି ପାଇପ୍ ବିଛାଯାଇଛି। ପ୍ରତି ଘର ମୁହଁରେ ରହିଛି ପାଣି ପୋଷ୍ଟ। ଗାଁ ମୁଣ୍ଡରେ ଥିବା ବସୁଧା ଫଳକରେ ମଧ୍ୟ ଉଲ୍ଲେଖ ରହିଛି କି ଗାଁକୁ ବସୁଧା ଯୋଜନାରେ ଜଳ ଯୋଗାଣ ସରିଛି। ହେଲେ ଲୋକେ ମୁନ୍ଦେ ବିଶୁଦ୍ଧ ଜଳ ପାଇବାକୁ ହେଉଛନ୍ତି ଡହଳ ବିକଳ। ଠିକ୍ କେନ୍ଦୁଝର ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତର ମଙ୍ଗଳପୁର ମୁଣ୍ଡା ସାହି ବାସିନ୍ଦାଙ୍କ ପରି ଗାଁର ପ୍ରତି ଘର ଆଗରେ ଥିବା ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହେବାକୁ ବିତିଗଲାଣି 2 ବର୍ଷରୁ ଅଧିକ ସମୟ, ଭାଙ୍ଗିବାକୁ ଲାଗିଲାଣି। ରାସ୍ତାରେ ଥିବା ପାଇପ୍ ମଧ୍ୟ ମଝିରୁ ବିଚ୍ଛିନ୍ନ ହୋଇ ରାସ୍ତା ଉପରେ ପଡ଼ିଛି। ହେଲେ ଲୋକଙ୍କୁ ମିଳୁନି ବସୁଧା ଯୋଜନାରେ ମୁନ୍ଦାଏ ବି ପାଣି। ତେଣୁ ପାଣି ପାଇଁ ଲୋକେ ନାନା ଦହଗଞ୍ଜ ହେଉଛନ୍ତି। ଗାଁରେ ଥିବା ଦୁଇଟି ଟ୍ୟୁବୱେଲ୍ ନିକଟରେ ଗାଁର 100ରୁ ଅଧିକ ପରିବାରର ଗହଳି। ସୂତା ସରୁରେ ଆସୁଥିବା ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ହେଉଛି ଲୋକଙ୍କୁ, ଯାହାକୁ ନେଇ ତେଜୁଛି ଅସନ୍ତୋଷ।
ପାଣି ପାଇଁ ଆଜ୍ଞା ଆମେ ବହୁତ ହଇରାଣ ହେଉଛୁ।
କେମିତି ତୁମ ଗାଁକୁ ପାଣି ପାଇପ୍ ଲାଗି ଆସିଛି?
ଶୁଣନ୍ତୁ ଆଜ୍ଞା, ପାଣି ପାଇପ୍ ତ ଲାଗିଛି। ପାଣି ପାଇପ୍ ଆଜି ମିନିମମ୍ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ପାଣି ପାଇପ୍ ଲାଗିଛି, କିନ୍ତୁ ପାଣି ଆଜ୍ଞା ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଏଇଟା ଗୋଟେ ନଳକୂଅ ଅଛି ଆଜ୍ଞା, ଗୋଟେ ନଳକୂଅରେ ଆଜ୍ଞା 100 ଘର ପ୍ରାୟ ଏଠି ହଇରାଣ ହେଇଯାଉଛନ୍ତି ଆଜ୍ଞା।
ଖରା ଦିନରେ କେମିତି କରୁଛ?
ଆଉ ଖରାଦିନରେ ଆଜ୍ଞା ସେମିତି ଇଏ ପାଣି ନାହିଁ, ପାଣି ନା ଏଇ ପୁଣି ସେ ଆର ସାହିରେ ଆଜ୍ଞା ଆମର ନଳକୂଅ ଅଛି, ସେଇଠୁ ଯାଉ, ସେଇଠି ନଳକୂଅରୁ ପାଣି ନେଇକି ଆସୁ।
ପାଣି ଆସିତେ ନାହିଁ, ପାଣି ନାହିଁ, ଆଉ ବହୁତ ଅବସ୍ଥା। ନଳକୂରେ ଗୋଟେ ନଳକୂଅ ଅଛି।
କେମିତି?
ବହୁତ ହଇରାଣ ହେଇଛୁ ଆମେ, ଆଉ କେହି ଦେଖା ପାଣି ବି ଦେଇତେ ନାହିଁ। ସରକାର ଦେଇଛି ପାଣି ବୋଲି କହୁଛି, ପାଣି ଦେଇତେ ନାହିଁ।
ପାଇପ୍ ଯୋଉ କେତେ ବର୍ଷ ହେଲାଣି ପାଇପ୍ ସବୁ ପୋତା?
3 ବର୍ଷ ହେଲାଣି, ପାଣି ଦେଇତେ ନାହିଁ।
ପାଣି ଆସିତେ?
ହଁ, ସରକାର ତିଆରି କରି ଭାଙ୍ଗି ଯାଇଛି ସବୁ ଇଏ ପାଣି ପାଇପ୍ଟା।
ବସୁଧା ସୂଚନା ଫଳକରେ ପାଣି ନ ଆସିଲେ ଅଭିଯୋଗ କରିବାକୁ ଦୁଇଟି ଫୋନ୍ ନମ୍ବର ଦିଆଯାଇଛି, ହେଲେ ଫୋନ୍ କଲେ ଲାଗୁନି। ବର୍ଷା ଓ ଶୀତଦିନେ ଲୋକେ ଯେନତେନ ପ୍ରକାରରେ ଏହି ଦୁଇ ନଳକୂପରେ ପାନୀୟ ଜଳ ସଂଗ୍ରହ କରି ନିଅନ୍ତି। ହେଲେ ଗ୍ରୀଷ୍ମ ଋତୁ ଆସିଲେ ନଳକୂପ ଶୁଖିଯାଏ। ତେଣୁ ଲୋକେ ନିକଟବର୍ତ୍ତୀ ଗାଁକୁ ଯାଇଥାନ୍ତି ପାଣି ସଂଗ୍ରହ ପାଇଁ, ଯାହା ଲୋକଙ୍କ ଭିତରେ ଅସନ୍ତୋଷର ବହ୍ନିକୁ ଉଗ୍ର କରୁଛି। କେବଳ ଭୋଟ ପାଇଁ ଲୋକଙ୍କୁ ଭୁଆ ବୁଲାଉଛନ୍ତି ସରକାର ବୋଲି ଅଭିଯୋଗ ହେଉଛି।
ବିଡ଼ମ୍ବନାର ବିଷୟ, ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ବୋଲି ଯେଉଁ ଢିଣ୍ଡିମ ପିଟୁଛନ୍ତି, ତାହାର ପ୍ରକୃତ ଅବସ୍ଥା ସାରା ଓଡ଼ିଶା କ'ଣ, ଏଇ ବର୍ତ୍ତମାନ ଆମର ଜାମଦଲକ ପଞ୍ଚାୟତର ମୁଣ୍ଡାସାହିରେ ଆପଣ ଦେଖିବାକୁ ପାଇବେ। ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି, କ'ଣ ବୋଲି ନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଆଉ ଆପଣମାନେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି। କିନ୍ତୁ ଏଠି ଆଦୌ ଅଞ୍ଚଳବାସୀ ଖୁସି ଅଛ କିରେ ବାବୁ? ପାଣି ପାଇନାହାନ୍ତି। ଦେଖନ୍ତୁ, କେତେ ବର୍ଷ ହେଲାଣି ଏଇ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ମିର୍ଗିସିଙ୍ଗାରେ ବୃହତ ଜଳସେଚନ ମାନେ ଜଳ ଯୋଗାଣ ବ୍ୟବସ୍ଥା ହେଉଛି, କିନ୍ତୁ ଦେଖିଲା ବେଳେ ପାଇପ୍ କେମିତି ଭାଙ୍ଗିକି ପଡ଼ିଛି, ଗଡ଼ୁଛି। ଏଇ ଦେଖନ୍ତୁ ଟେପ୍ର ଅବସ୍ଥା କ'ଣ ଅଛି। ଟେପ୍ ନାହିଁ। ତାହେଲେ କ'ଣ ଏମାନେ ଖାଲି ଶ୍ରେଷ୍ଠ ପ୍ରଶାସକ ଢିଣ୍ଡିମ ପିଟୁଛନ୍ତି କେବଳ ହୋର୍ଡ଼ିଂରେ, କିନ୍ତୁ ପ୍ରକୃତରେ ଏମାନଙ୍କର ଯେଉଁ ଯୋଜନା ସବୁ କାଗଜ ଉପରେ ଚାଲିଛି, ବାସ୍ତବରେ ଏମାନେ ଜିରୋ। ଆଉ ଏଠି ଯେଉଁ ସବୁ ବଡ଼ ବଡ଼ ହୋର୍ଡ଼ିଂ ମାରିକିରି ଏମାନେ ବିଶୁଦ୍ଧ ପାନୀୟ ଜଳ କହୁଛନ୍ତି, କିନ୍ତୁ ଗାଁ ପ୍ରତି ଗାଁରେ ପ୍ରତି ପଞ୍ଚାୟତରେ ଏମାନେ କେମିତି ମଦ୍ୟପାନ ପାଇବେ, ଲୋକମାନେ ମଦହୋସ ହେଇଯିବେ, ଆଉ ଏମାନଙ୍କୁ ପୁନର୍ବାର କେମିତି ନିଜର ବୁଦ୍ଧିମତି ହଜେଇକିରି ଭୋଟ ଦେବେ, ସେଇ ଉପରେ ଏମାନଙ୍କ ମାନେ କ'ଣ ବିଧି ବ୍ୟବସ୍ଥା ଉପରେ ସେମାନେ ସବୁବେଳେ ପ୍ରଚେଷ୍ଟାରେ ଅଛନ୍ତି। କିନ୍ତୁ ଦେଖିଲା ବେଳେ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିବା ହେଉଛି ବିଡ଼ମ୍ବନାର ବିଷୟ। ଆଉ ଗୋଟେ କଥା କହୁଛି ଦୁଇ ପଦ ଆଗକୁ, ଇଏ ହେଉଛି ଆମର କଣି ନିର୍ବାଚନ ମଣ୍ଡଳୀର ଅଞ୍ଚଳ ଜାମଦଲକ ପଞ୍ଚାୟତ, ଯେଉଁଠି ମୁଣ୍ଡାସାହି। ଏମାନେ ଦେଖନ୍ତୁ ଭିତ୍ତି ବ୍ୟବସ୍ଥା କ'ଣ ଡେଭଲପ୍ ହେଇଛି। ଆଗକୁ ଯିବେ ରାସ୍ତାଘାଟର ବି ମାନେ ଅବସ୍ଥାରେ ଅଛି, ନିମ୍ନମାନର କାମ ଚାଲିଛି, କିନ୍ତୁ ପାନୀୟ ଯୋଗାଣ କ'ଣ ଇଏ ବି ହେଉଛି ଥଣ୍ଡା ଅବସ୍ଥାରେ।
ତେବେ ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ ଜଳ ସଙ୍କଟ ଦୂର କରିବାକୁ ଗ୍ରାମବାସୀ ଏକତ୍ରିତ ହୋଇ ଗାଁରେ ଥିବା ପରିତ୍ୟକ୍ତ କୂଅକୁ ସବୁ ସଫା କରିବାରେ ଲାଗିଗଲେଣି। ସମସ୍ତେ ମିଶି ପୋତି ହୋଇଥିବା କୂଅରୁ କାଦୁଅ ପଥର ସଫା କରୁଛନ୍ତି। ହେଲେ ଏଠାରେ ଜଳସ୍ତର ହ୍ରାସ ପାଇବାରେ ଲାଗିଥିବା ବେଳେ ଲୋକଙ୍କ ପରିଶ୍ରମ କେତେ କାମ ଦେବ ତାକୁ ବି ନେଇ ଲୋକେ ସନ୍ଦିହାନ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।